ହାଲେଲୁୟା। ପରମେଶ୍ୱର ନାମକୁ ଧନ୍ୟବାଦ ହେଉ। ଆଜି ଆମମାନେ ମେ ମାସ ତାର 18 ତାରିଖର ଆଜି ଆମମାନେ ମର୍ଣ୍ଣିଂ ମାନା ବିଷୟରେ ଧ୍ୟାନ କରିବା। ଆଜି ପ୍ରାପ୍ତ କାଳରେ ପରମେଶ୍ୱର ଆଜି କି ଆମମାନଙ୍କୁ କେଉଁ ପବିତ୍ର ବାକ୍ୟ ଦେଉଛନ୍ତି, ଆମେ ଧ୍ୟାନ କରିବା। ହାଲେଲୁୟା। ହଁ, ଆଜି ଆମମାନେ ପ୍ରଥମେ ଗୋଟେ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। 4 ପର୍ବ ତାର 11 ପଦ ଏବଂ 12 ପଦକୁ ଧ୍ୟାନ କରିବା। କ'ଣ ଲେଖାଯାଏ? ଏ ନିମନ୍ତେ ସେଇ ଭୂମିରେ ଏବେ ତୁମେ ଶ୍ରାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ଏଇ ପ୍ରଥମ ବାକ୍ୟରେ, ପବିତ୍ର ବାକ୍ୟରେ ଆଜି ଆମମାନଙ୍କୁ କ'ଣ କହୁଛନ୍ତି? ଏ ବିଷୟ କାହାର ଥିଲା? କଇନ ଏବଂ ହେବଲର। ହାଲେଲୁୟା। ସେ ଦୁଇ ଭାଇ ଥିଲେ ଏବଂ କଇନ ହେବଲଙ୍କ ବିଷୟ ତ ଆମେ ଜାଣିଛେ, ଧ୍ୟାନ କରିଛେ ପୂର୍ବରୁ। କ'ଣ କ'ଣ ଥିଲା ତାଙ୍କ ଭିତରେ, କ'ଣ ଝଗଡ଼ାଟି ହେଲା, କେଉଁଥିପାଇଁ କାର୍ଯ୍ୟ ହେଲା, କେଉଁଥିପାଇଁ ସେ ଶାପଗ୍ରସ୍ତ ହେଲେ? ଆଜି ଆମମାନେ ଏ ବିଷୟ ହେଉଛି, ଆମମାନଙ୍କ ଟପିକ୍ ହେଉଛି ଆମେ ପାପର ଶ୍ରାପ। ପାପ କଲେ ଆମମାନଙ୍କୁ ଶ୍ରାପ ମିଳିଥାଏ, ଅଭିଶାପ, ଶ୍ରାପ। ପରମେଶ୍ୱର ଆମକୁ ଶ୍ରାପ ଦେଇଥାନ୍ତି। ସତେ କ'ଣ ଆପଣମାନେ ଭାବୁଛନ୍ତି ପରମେଶ୍ୱର ଆମକୁ ଶ୍ରାପ ଦେଇଥାନ୍ତି କି? ତାହା ଆମମାନେ ପୂର୍ବରେ ଆମେ ତା ସେଇ ବିଷୟରେ ଆମେ ପରେ ଧ୍ୟାନ କରିବା। ପରମେଶ୍ୱର ସତରେ କ'ଣ ଆମମାନଙ୍କୁ ଅଭିଶାପ ଦେଇଥାନ୍ତି? ହଁ, ଏଦନ ଉଦ୍ୟାନରେ ମଧ୍ୟ ଆଦମ, ହବା ଏବଂ ସାପକୁ ମଧ୍ୟ ସେ ଅଭିଶାପ ଦେଇଥିଲେ। ହଁ, କଇନକୁ ମଧ୍ୟ ଅଭିଶାପ ଦେଲେ। ସତରେ କ'ଣ ପରମେଶ୍ୱର ଅଭିଶାପ ଦେଇଥାନ୍ତି ଆମମାନଙ୍କୁ? ଆମମାନେ ପର ମୁହୂର୍ତ୍ତରେ ଧ୍ୟାନ କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର କଇନକୁ ବ୍ୟକ୍ତିଗତ ଭାବରେ ଅଭିଶାପ ଦେଲେ ନାହିଁ, ମାତ୍ର ତା ବିଷୟରେ ଏହା କହିଲେ ଯେ ଭୂମିରେ ଏବେ ତୁମେ ଶାପଗ୍ରସ୍ତ ହେଲ। କ'ଣ କହିଲେ ପରମେଶ୍ୱର? ପରମେଶ୍ୱର କଇନକୁ କହିଲେ, ବ୍ୟକ୍ତିଗତ ଭାବରେ ଅଭିଶାପ ଦେଲେ। ପରମେଶ୍ୱର କଇନକୁ ବ୍ୟକ୍ତିଗତ ଭାବରେ ଅଭିଶାପ ଦେଲେ ନାହିଁ, ମାତ୍ର ତା ବିଷୟରେ ଏହା କହିଲେ ଯେ ତାହାଙ୍କୁ ସେ ବ୍ୟକ୍ତିଗତ ଭାବରେ ଅଭିଶାପ ଦେଲେନି, ମାତ୍ର ତା ବିଷୟରେ ଏହା କହିଲେ ଯେ ଭୂମିରେ ଏବେ ତୁମେ ଶ୍ରାପଗ୍ରସ୍ତ ହେଲ। ତାଙ୍କୁ ଦେଲେ କି ଭୂମିକି ଦେଲେ? ଭୂମିରେ ଏବେ ତୁମେ ଶାପଗ୍ରସ୍ତ ହେଲ। ଯେତେବେଳେ ସେ ଭୂମିରେ ଚାଷ କଲେ ମଧ୍ୟ ତାର ଶସ୍ୟ ତାକୁ ମିଳିବ ନାହିଁ। ଯେତେବେଳେ କଇନ ଭୂମିରେ ଚାଷ କରିବ, ସେତେବେଳେ ତାହାଙ୍କୁ କୌଣସି ଶସ୍ୟ ମିଳିବ ନାହିଁ। ପରମେଶ୍ୱର ନାମ ଗୌରବ। କ'ଣ ନିଗୂଢ଼ ତଥ୍ୟ, ନିଗୂଢ଼ ବିଷୟ ଆମେ କ'ଣ ଧ୍ୟାନ କରିବା? ପାପୀ ବ୍ୟକ୍ତିର ହସ୍ତରେ ଭୌତିକ ସମୃଦ୍ଧି ଅତି ବିପଦଜନକ ଅଟେ। ହାଲେଲୁୟା। କ'ଣ କହିଲେ ପରମେଶ୍ୱର? ପାପୀ ବ୍ୟକ୍ତିର ହସ୍ତରେ ଭୌତିକ ସମୃଦ୍ଧି ଅତି ବିପଦଜନକ ଅଟେ। ଯଦି ପାପୀମାନେ ଅଧିକ ସମୃଦ୍ଧିରେ ବଢ଼ିଯିବେ, ହଁ, ସେ କ'ଣ କରିବେ? ଅଧିକ ବିପଦଜନକ ଅଟେ ନିଜ ପାଇଁ ଏବଂ ଆମମାନଙ୍କର ସାହି ପଡ଼ୋଶୀ ଲୋକମାନଙ୍କ ପାଇଁ, ଦେଶ ପାଇଁ କ'ଣ ଅଟେ? ବିପଦ ଅଟେ। ତେଣୁ ପରମେଶ୍ୱର ଆପଣା ଦୟା ଦ୍ୱାରା ତାଙ୍କୁ ରୋକି ଦିଅନ୍ତି। ହାଲେଲୁୟା। ପରମେଶ୍ୱର ଦୟା ଦ୍ୱାରା ତାହାଙ୍କୁ ରୋକି ଦିଅନ୍ତି। କାରଣ କ'ଣ ପାଇଁ? ଯେ ପ୍ରକାର ସେ ନିଜେ ପାପରୁ ଅନୁତାପ କରି ପବିତ୍ରତା ହେବ ଏବଂ ମୋ ଗୃହରେ ଆସି ବାସ କରିବ ଏବଂ ତାଙ୍କ ଦ୍ୱାରା କୌଣସି ବ୍ୟକ୍ତି ବିନଷ୍ଟ ହେବେ ନାହିଁ, କୌଣସି ବ୍ୟକ୍ତିର ଜୀବନ ନଷ୍ଟ ହେବ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଜଣେ ମଦ୍ୟପ ବ୍ୟକ୍ତିର ହସ୍ତରେ ଥିବା ଧନ ସମ୍ପତ୍ତି ତାର ନିଜ ଜୀବନ ଓ ଅନ୍ୟମାନଙ୍କର ମଙ୍ଗଳ ବିଷୟର ବିନାଶର କାରଣ ହୋଇଥାଏ। ହାଲେଲୁୟା। ଜଣେ ମଦ୍ୟପ ବ୍ୟକ୍ତିର, ଜଣେ ମଦ୍ୟ ପିଉଛି, ମଦ୍ୟପ ବ୍ୟକ୍ତିର ହସ୍ତରେ ଥିବା ଧନ ସମ୍ପତ୍ତି, ଗୋଟେ ବ୍ୟକ୍ତି ମଦ ପିଉଛି, ନିଶା ଦ୍ରବ୍ୟ ସେବନ କରୁଛି, ମଦ୍ୟପ ବ୍ୟକ୍ତିର ହସ୍ତରେ ଥିବା ଧନ ସମ୍ପତ୍ତି ତାର ନିଜ ଜୀବନ ଓ ଅନ୍ୟମାନଙ୍କର ମଙ୍ଗଳ ବିଷୟର ବିନାଶର କାରଣ ହୋଇଯାଇଥାଏ। ନିଜର ତ ବିନାଶ ହୋଇଥାଏ, ନିଜ ସମ୍ପତ୍ତିର ମଧ୍ୟ ଏବଂ ଅନ୍ୟମାନଙ୍କର ମଧ୍ୟ ଅମଙ୍ଗଳର ବିନାଶ କାରଣ ହୋଇଥାଏ। ହାଲେଲୁୟା।
ଭୂମିରେ ଏକ ଶକ୍ତି ଶସ୍ୟ ଅଛି। କ'ଣ କହିଲେ? ଭୂମିରେ ଏକ ଶକ୍ତି ବା ଶସ୍ୟ ଅଛି, ତାକୁ ମନୁଷ୍ୟକୁ ସମୃଦ୍ଧି, ସ୍ୱାସ୍ଥ୍ୟ ଇତ୍ୟାଦି ଯୋଗାଇଥାଏ। କ'ଣ କ'ଣ ଯୋଗାଇଥାଏ ମନୁଷ୍ୟକୁ? ଭୂମିରେ ଗୋଟେ ଶକ୍ତି ଅଛି। ସେ ଶକ୍ତି କିଏ ଦେଇଥିଲେ? କିଏ ଦେଇଥିଲେ? ପରମେଶ୍ୱର ଦେଇଥିଲେ। ତାଙ୍କ ବାକ୍ୟ ଦ୍ୱାରା ସମସ୍ତ ସେ ସୃଷ୍ଟି କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର, ଅନେକ ଲୋକମାନେ କହନ୍ତି, ଆଗେ ଗଛ ନା ଆଗେ ମଞ୍ଜି? ଆଜି ଆପଣମାନଙ୍କୁ ମଧ୍ୟ ମୁଁ ପଚାରିବା ପାଇଁ ଚାହେଁ, ଆଗେ ଗଛ ନା ଆଗେ ମଞ୍ଜି? କ'ଣ ଅଟେ? କେହି କହିପାରୁନାହାନ୍ତି ନାଇଁ? ଆରେ, ପରମେଶ୍ୱର କ'ଣ କଲେ ସୃଷ୍ଟି କଲା ଭିତରେ? କ'ଣ କଲେ? ସ୍ୱ ସ୍ୱ ଜାତି ଅନୁଯାୟୀ ବୃକ୍ଷକୁ ଅର୍ପଣ କଲେ। ସ୍ୱ ସ୍ୱ ଜାତି ଅନୁଯାୟୀ ସମସ୍ତ ବିଷୟକୁ ସେ ସୃଷ୍ଟି କଲେ। ତ ଆର ଅର୍ଥ କ'ଣ ଅଟେ? ଆଦି ପୁସ୍ତକ ଦେଖିବା ପାଇଁ ଆମେ ଦେଖିବା, ଆଦି ପୁସ୍ତକରେ ପରମେଶ୍ୱର କି ପ୍ରକାର ସ୍ୱର୍ଗ ସୃଷ୍ଟି ଏବଂ ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ। ସେତେବେଳେ କେମିତି ସୃଷ୍ଟି କଲେ? ତାହାଙ୍କର ମୁହଁ ନିର୍ଗତ ବାକ୍ୟ ଦ୍ୱାରା ସେ ସୃଷ୍ଟି କଲେ। ହାଲେଲୁୟା। ସେ କହିଲେ, ଯାହା କହିଲେ, ଭୂମିରୁ ତାହା ଉତ୍ପନ୍ନ ହେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ ପରମେଶ୍ୱର କ'ଣ କହୁଛନ୍ତି? ଭୂମିରେ ଏକ ଶକ୍ତି ଅଛି, ଭୂମିରେ ଏକ ଶକ୍ତି ଅଛି, ଅର୍ଥାତ୍ ଶସ୍ୟ ଅଛି, ତାହା ମନୁଷ୍ୟକୁ ସମୃଦ୍ଧି, ସ୍ୱାସ୍ଥ୍ୟ ଇତ୍ୟାଦି ଯୋଗାଇଥାଏ। ଶକ୍ତିର ଅର୍ଥ ମୂଳ ଭାଷାରେ ସାମର୍ଥ୍ୟ ଅଟେ। ଶକ୍ତିର ଅର୍ଥ ଯଦି ଆମେ ମୂଳ ଭାଷା ଦେଖିବା, ସାମର୍ଥ୍ୟକୁ ଦର୍ଶାଏ। ହାଲେଲୁୟା। ସାମର୍ଥ୍ୟକୁ ଦର୍ଶାଏ। ଯେବେ ପାପ ଆପଣଙ୍କୁ ସ୍ୱାସ୍ଥ୍ୟ ଓ ସମ୍ପତ୍ତିରେ ସାମର୍ଥ୍ୟ ଦେବା ପାଇଁ ରୋକିଦିଏ, କେଉଁ କେଉଁଥିରେ? ସ୍ୱାସ୍ଥ୍ୟରେ ଏବଂ ସମ୍ପତ୍ତିରେ ଏ ସାମର୍ଥ୍ୟକୁ ଦେବା ପାଇଁ ରୋକିଦିଏ। କିଏ ରୋକିଦିଏ? ପାପ ରୋକିଦିଏ। ଯଦାପି ପାପୀମାନଙ୍କ ପାଖରେ ସମ୍ପତ୍ତି ଥାଏ, ତଥାପି ଭୟ ଓ ଦୁଃସାହସ୍ୟ ସକାଶୁ ସେମାନେ ଆନନ୍ଦିତ ହୋଇପାରନ୍ତି ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଯେବେ ପାପ ଆପଣଙ୍କୁ ସ୍ୱାସ୍ଥ୍ୟ ଓ ସମ୍ପତ୍ତିର ସାମର୍ଥ୍ୟ ଦେବା ପାଇଁ ରୋକିଦିଏ, ଯଦାପି ପାପୀମାନଙ୍କ ପାଖରେ ସମ୍ପତ୍ତି ଥାଏ, ତଥାପି ଭୟ ଓ ଦୁଃସାହସ୍ୟ ସକାଶୁ ସେମାନେ ଆନନ୍ଦିତ ହୋଇପାରନ୍ତି ନାହିଁ। କ'ଣ ପାଇଁ ହୋଇପାରନ୍ତି ନାହିଁ ଆନନ୍ଦିତ? ତାଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିର ସାମର୍ଥ୍ୟ କ'ଣ ହୋଇଥାଏ? ଆଉ ବୃଦ୍ଧି ହୋଇନଥାଏ। ସଦାସର୍ବଦା ସେ କ'ଣ ହେଉଥାନ୍ତି? ଦୁଃଖରେ, ଭୟରେ, ରୋଗରେ, ସମସ୍ୟାରେ ସଦାସର୍ବଦା ସେ ପୀଡ଼ିତ ଥାନ୍ତି। ହାଲେଲୁୟା। ପବିତ୍ର ସାଧୁମାନେ ପରମେଶ୍ୱରଙ୍କ ରାଜ୍ୟ ଓ ତାଙ୍କ ମହିମା ନିମିତ୍ତ ସମସ୍ତ ଆଶୀର୍ବାଦକୁ ତାହାଙ୍କ ଠାରୁ ମାଗିପାରନ୍ତି। ହାଲେଲୁୟା। ଆମେ କ'ଣ କରିବା? ସାଧୁମାନେ କ'ଣ କରନ୍ତି? ସାଧୁମାନେ ପରମେଶ୍ୱରଙ୍କ ରାଜ୍ୟ ପାଇଁ, ତାହାଙ୍କର ମହିମା ନିମିତ୍ତ ପାଇଁ, ତାହାଙ୍କର ସମସ୍ତ କାର୍ଯ୍ୟ ପାଇଁ ସେ କ'ଣ କରନ୍ତି? ପରମେଶ୍ୱରଙ୍କୁ ମାଗନ୍ତି। ହାଲେଲୁୟା। ଆଜି ଆମେ କ'ଣ ମାଗୁଛେ? ଆମେ ଯାଉଛେ ଏଠି ଈଶ୍ୱରଙ୍କ ପାଖକୁ, ଆମେ ଆସୁଛେ, କ'ଣ ମାଗୁଛେ? ପ୍ରଭୁ, ମୋ ପୁଅକୁ, ମୋ ପୁଅର ପାଠ ପଢ଼ାକୁ ବୃଦ୍ଧି କର। ପ୍ରଭୁ, ମୋର ସମ୍ପତ୍ତିକୁ ବୃଦ୍ଧି କର, ମୋର ଚାକିରି ଦିଅ, ମୋତେ ଏଇଟା ଦିଅ, ମୋତେ ସେ ଆକୁ ଦିଅ, ମୋତେ ଆଉ ମୋର ଅସୁବିଧା ହେଇଛି, ମୋତେ ମୋର ଏଇ ଅସୁବିଧା, ମୋର ରୋଗ, ମୋର କଷ୍ଟ, ମୋର ଦୁଃଖ, ମୋର ନିଜ ଖାଲି ମୋର ମୋର। କେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ମାଗିଛେ? କେତେବେଳେ ଈଶ୍ୱରଙ୍କର କାର୍ଯ୍ୟକୁ ମାଗିଛେ? ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱରଙ୍କ ଇଚ୍ଛାକୁ ଆମେ ସଫଳ କରିବା ପାଇଁ ଆମେ କେବେ ଇଚ୍ଛା କରିଛେ ନା? ସାଧୁମାନେ କ'ଣ କରନ୍ତି? ମାଗନ୍ତି, ପ୍ରଭୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ରାଜ୍ୟ ପାଇଁ, ଆପଣଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ଆପଣଙ୍କର ରାଜ୍ୟ ନିମନ୍ତେ ଲଢ଼ିବା ପାଇଁ ମୋତେ ତୁମେ କ'ଣ କର? ଆଶୀର୍ବାଦ ଦିଅ। ହାଲେଲୁୟା। ଆପଣଙ୍କର ମହିମା ପ୍ରଶଂସା କରିବା ପାଇଁ ମୋତେ ଆଶୀର୍ବାଦ ଦିଅ। ଯେହେତୁ କଇନ ପରମେଶ୍ୱରଙ୍କ ବିରୁଦ୍ଧରେ ହତ୍ୟାକାରୀ ଓ ମିଥ୍ୟାବାଦୀ ଓ ବିଦ୍ରୋହଚାରୀ ହୋଇ ଯାଇଥିଲେ, ଏଥି ନିମନ୍ତେ ତାଙ୍କୁ ପଶ୍ଚାତାପର ଆବଶ୍ୟକତା ଥିଲା। ହାଲେଲୁୟା। ଏବେ ଆସିଲା, ଆମେ ଏବେ ଆସିଲେ ସେଇ ମେନ୍ ଟପିକ୍ ପାଖକୁ। ହାଲେଲୁୟା। ଯେ ପରମେଶ୍ୱର ଆମମାନଙ୍କୁ ସତରେ କ'ଣ ଶ୍ରାପ ଦେଇଥାନ୍ତି? ସତରେ କ'ଣ ପରମେଶ୍ୱର ହେଇକି ମଧ୍ୟ ମନୁଷ୍ୟଙ୍କୁ ସେ ଯାହାକୁ ସୃଷ୍ଟି କଲେ, ସେ ଯାହାକୁ ତିଆରି କଲେ ଆପଣା ସଦୃଶ୍ୟରେ, କ'ଣ ସତରେ ତାଙ୍କୁ ଶ୍ରାପ ଅଭିଶାପ ଦେଇଥାନ୍ତି? ହାଲେଲୁୟା। ପରମେଶ୍ୱର ଯାହା କରନ୍ତି ଆମମାନଙ୍କର ମଙ୍ଗଳ ନିମନ୍ତେ, ଏତିକି ଆମମାନେ ଧ୍ୟାନ କରିବା ଆବଶ୍ୟକ। ଗୋଟେ ପଦ ସଦାସର୍ବଦା ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସଦା ଏତିକି ଭାବିବ ଯେ ପରମେଶ୍ୱର ଯାହା କରନ୍ତି ଆମମାନଙ୍କର ମଙ୍ଗଳ ନିମନ୍ତେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏଟା କ'ଣ ଆମେ ଦେଖୁଛେ? ଆମେ ଦେଖୁଛେ କ'ଣ ନା କଇନ କ'ଣ କହୁଛନ୍ତି ପରମେଶ୍ୱର? କଇନ ପରମେଶ୍ୱରଙ୍କ ବିରୁଦ୍ଧରେ ହତ୍ୟାକାରୀ, ମିଥ୍ୟାବାଦୀ ଓ ବିଦ୍ରୋହାଚାରୀ ହୋଇଯାଇଥିଲେ। କ'ଣ କ'ଣ ହେଇଥିଲେ? ହତ୍ୟାକାରୀ ହେଇଥିଲେ, ମିଥ୍ୟାବାଦୀ ମଧ୍ୟ ହେଇଥିଲେ। ମିଥ୍ୟା କହିଲେ ସେ, ମିଥ୍ୟା କହିଲେ ସେଠି ପରମେଶ୍ୱରଙ୍କ ଆଗରେ ତ ପଚାରିଲେ କଇନ ବିଷୟରେ, ମିଥ୍ୟା କହିଲେ। ବିଦ୍ରୋହଚାରୀ ହେଲେ, ବିଦ୍ରୋହ କଲେ ପରମେଶ୍ୱରଙ୍କ ସହିତ, ହତ୍ୟାକାରୀ ହେଲେ, ହୋଇଯାଇଥିଲେ। ଏଥି ନିମନ୍ତେ ତାଙ୍କୁ ପଶ୍ଚାତାପର ଆବଶ୍ୟକତା ଥିଲା। ହାଲେଲୁୟା। ସେ ପଶ୍ଚାତାପ କରିବା ପାଇଁ, ସେ ତାହାର ନିଜର ଅପରାଧ ପାପ ପାଇଁ ପଶ୍ଚାତାପ କରି ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ସେ କ'ଣ କଲେ? ପରମେଶ୍ୱର ସେଇ ଆଶୀର୍ବାଦ ଦେଲେ, ଅଭିଶାପ ନୁହଁ। ଶ୍ରାପର ଅନ୍ୟ ନାମ ହେଉଛି ଆଶୀର୍ବାଦ ଅଟେ। ହାଲେଲୁୟା। ଆମେ ଯେତେବେଳେ ଦେଖିବା, ଏଦନ ଉଦ୍ୟାନରେ ତ ପରମେଶ୍ୱର ଆଜ୍ଞା ଅବଜ୍ଞା କଲେ ଏବଂ ସମସ୍ତ ବିଷୟ ପରମେଶ୍ୱରଙ୍କର ଇଚ୍ଛା ନ ଚାଲି ଶୈତାନ ଇଚ୍ଛାରେ କାର୍ଯ୍ୟ କଲେ, ଯେଉଁ କାରଣରୁ ପାପ ପ୍ରବେଶ କରି ସହିତ ପରମେଶ୍ୱରଙ୍କ ପ୍ରତ୍ୟେକ ଯୋଜନାକୁ ନଷ୍ଟ କରିଦେଲା। ସେତେବେଳେ ପରମେଶ୍ୱର ଆସି ଅଭିଶାପ ଦେଲେ। ହଁ, କାହାକୁ? ନାରୀକି, ହବାକୁ, ଆଦମକୁ, ସର୍ପକୁ। କିନ୍ତୁ ସେଠି ପରମେଶ୍ୱର କ'ଣ ଅଭିଶାପ ଦେଲେ ନା ଆଶୀର୍ବାଦ ଦେଲେ? ଆଶୀର୍ବାଦ ଦେଲେ, ଅଭିଶାପ ନୁହଁ। କାରଣ ମନୁଷ୍ୟ ଅନୁତାପ କରି ତାହାଙ୍କ ନିକଟକୁ ଫେରିବା ପାଇଁ। ଯଦି ଆମେ ଅନୁତାପ ନ କରି ତାଙ୍କ ନ ଫେରିବା, ତାହେଲେ ଆମେ ତ ନରକକୁ ଯିବା। ଆମେମାନେ ପିଲାମାନଙ୍କୁ ଶାସନ କରିଥାଉ, ତାମାନଙ୍କୁ ଆମେ ପିଲାମାନଙ୍କୁ ଭଲ ପାଇନଥାଉ? ହାଲେଲୁୟା। ଶାସନ କାହିଁ କରିଥାଉ? ଏଥିପାଇଁ ଯେ ତାଙ୍କୁ ଆମେ ଭଲ ପାଇଥାଉ ବୋଲି। ପରମେଶ୍ୱର ଆମକୁ ପ୍ରେମ କଲେ ବୋଲି ସେ ଆମକୁ ଶାସନ କଲେ। ଯଦି ସେ ଆମମାନଙ୍କୁ ସେଠି ବାହାର ନ କରିଥାନ୍ତେ ଏଦନ ଉଦ୍ୟାନରୁ, ଆମେ କ'ଣ ଅନୁତାପ କରିଥାନ୍ତେ? ଯଦି ଆମେ ବାହାର ନ କରିଥାନ୍ତେ, ଆମେ ଯଦି ସେ ଜୀବନଦାୟକ ବୃକ୍ଷର ଫଳ ଖାଇ ଦେଇଥାନ୍ତେ, ତାହେଲେ ଆମେ କେବେ ହେଲେ ଅନୁତାପ ହୃଦୟ ଆମମାନଙ୍କ ଭିତରେ ଆସିନଥାନ୍ତା, କେବେ ହେଲେ ଆମେ ପବିତ୍ରତା ହେଇପାରିନଥାନ୍ତୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଦୂର କଲେ, ବାହାର କରିଦେଲେ ଆମମାନଙ୍କୁ। ଆଜି ସେ ଜୀବନଦାୟକ ବୃକ୍ଷ ଆମେ ଫଳ ଖାଉନେ। ଜୀବନଦାୟକ ବୃକ୍ଷ ଫଳ କିଏ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ହିଁ, ମୋତେ ଯିଏ ବିଶ୍ୱାସ କରେ ସେ କେବେ ହେଲେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ହାଲେଲୁୟା। ଅନନ୍ତ ଜୀବନ। ସେ ଜୀବନଦାୟକ ବୃକ୍ଷର ଫଳ କିଏ? ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଯେଉଁ ବୃକ୍ଷର ଫଳ ସେଠି ଆମେ ଖାଇପାରିଲେନି, ଆଜି ସେଇ ବୃକ୍ଷର ଫଳ ଆଜି ଆମେ ଖାଉଛୁ। ଯିଏ ବିଶ୍ୱାସ କରେ ପ୍ରଭୁ ଯୀଶୁଙ୍କୁ ଯେ ମୋ ପାପ ପାଇଁ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ ହୋଇଛନ୍ତି ବୋଲି, ସେଇ ବ୍ୟକ୍ତି କେବଳ ଜୀବନଦାୟକ ବୃକ୍ଷର ଫଳ ଖାଇପାରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆମେ ଗୀତ ସଂହିତାରେ ଆମେ ଧ୍ୟାନ କରୁଛେ, କ'ଣ କରୁଛେ? ପରମେଶ୍ୱର ଆମମାନଙ୍କୁ ତାହାଙ୍କର ପାଞ୍ଚଣ ବାଡ଼ି ଦ୍ୱାରା ଆମମାନଙ୍କୁ ଶାସନ କରନ୍ତି। କ'ଣ ପାଇଁ? ଆମମାନଙ୍କୁ ପ୍ରେମ କରନ୍ତି ବୋଲି, ଆମମାନେ ପବିତ୍ରତା ହେବା ପାଇଁ, ଆମେମାନେ ଆମମାନଙ୍କର ପାପ ପାଇଁ ପଶ୍ଚାତାପ କରିବା ପାଇଁ। ଯେ ପ୍ରକାର କ'ଣ କଲେ? କଇନ ହତ୍ୟାକାରୀ, ମିଥ୍ୟାବାଦୀ, ବିଦ୍ରୋହୀଚାରୀ ହେଇଥିଲେ ବୋଲି ପରମେଶ୍ୱର ତାଙ୍କୁ କ'ଣ କଲେ? ଦଣ୍ଡ ଦେଲେ, ଯେଉଁ କାଳ ସେ ପଶ୍ଚାତାପ କରିବା ପାଇଁ। ହାଲେଲୁୟା। ଯଦି ତାହା ନ କରିଥାନ୍ତେ, କଇନ କ'ଣ ପରିବର୍ତ୍ତନ ହେଇଥାନ୍ତା ନା କଇନ ସ୍ୱର୍ଗରାଜ ହେଇପାରିଥାନ୍ତା? ହାଲେଲୁୟା। ପଶ୍ଚାତାପ କଲେ ବୋଲି ସେ ସ୍ୱର୍ଗରାଜ କଲେ। ହାଲେଲୁୟା। ଆଜି ମଧ୍ୟ ପରମେଶ୍ୱର ଆଜି ଆମମାନଙ୍କୁ ସେଇ ପ୍ରକାର ଦଣ୍ଡ ଦେଉଛନ୍ତି। ହାଲେଲୁୟା। ତାଙ୍କର ପାଞ୍ଚଣ ବାଡ଼ି ଆଜି ଆମମାନଙ୍କୁ ଶାସନ କରୁଅଛି। ହଁ, ଯଦି ସେ ଗୋଟିଏ ସ୍ଥାନରେ ଶାନ୍ତିରେ ବାସ କରିଥାନ୍ତେ, ତାହେଲେ ସ୍ୱର୍ଗ ବିଷୟରେ କୌଣସି ଚିନ୍ତା ବିନା ସେ ରହିଥାନ୍ତେ। କ'ଣ କହିଲେ? ଯଦି ସେ ଗୋଟିଏ ସ୍ଥାନରେ ଶାନ୍ତିରେ ବାସ କରିଥାନ୍ତେ, ଗୋଟିଏ ସ୍ଥାନରେ ଯଦି ସେ ଶାନ୍ତିରେ ବାସ କରିଥାନ୍ତେ, ତାହେଲେ ସ୍ୱର୍ଗ ବିଷୟରେ କୌଣସି ଚିନ୍ତା ବିନା ସେ ରହିଥାନ୍ତେ। ଯଦି ଶାନ୍ତିରେ ବାସ କରିଥାନ୍ତେ ପାପ କରିକି, ତାକୁ ଯଦି ଆମେ କିଛି ପରମେଶ୍ୱର ଯଦି ଆମକୁ ଦଣ୍ଡ ନ ଦେଇଥାନ୍ତେ, ଆମମାନଙ୍କୁ ପଶ୍ଚାତଗାମ ନ କରିଥାନ୍ତେ, ତାହେଲେ ଆମେ କ'ଣ ଶାନ୍ତିରେ ରହିଥାନ୍ତେ? ଆମେ ସ୍ୱର୍ଗ ବିଷୟରେ ଭୁଲି ଯାଇଥାନ୍ତୁ। ଆମେ ଆଇଛେ କ'ଣ ପାଇଁ? ଈଶ୍ୱରଙ୍କର ପ୍ରଶଂସା, ଗୁଣଗାନ କରିବା ପାଇଁ, ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟ ସାରି ଆମେ ଈଶ୍ୱରଙ୍କ ଗୃହକୁ ଯିବା ପାଇଁ। କିନ୍ତୁ ଆମେ ଈଶ୍ୱରଙ୍କ ଗୃହକୁ ଯିବା ପରିବର୍ତ୍ତେ ଆମେ କେଉଁଠି ଯାଉଛୁ? ଆମେ କେଉଁଠି ଯାଉଛେ? ନର୍କକୁ ଯାଉଛେ। ହାଲେଲୁୟା। ପୁରା ପରମେଶ୍ୱର ଦୁଃଖ ପ୍ରକାଶ କରୁଛନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ତାଙ୍କର ପାଞ୍ଚଣ ବାଡ଼ିରେ ଆମମାନଙ୍କୁ ଶାସନ କରନ୍ତି। ଗୀତ ସଂହିତାରେ ଆମେ ପଢ଼ିପାରିବା। ହାଲେଲୁୟା। ତାପରେ କ'ଣ କହୁଛନ୍ତି ପରମେଶ୍ୱର? କିନ୍ତୁ ବର୍ତ୍ତମାନ ତାର ଜୀବନ ଅସ୍ଥିର ହୋଇଥିବା ହେତୁ ତାକୁ ଏଭଳି ଏକ ସ୍ଥାନକୁ ଦୃଷ୍ଟି ରଖିବାକୁ ହେଲା, ଯେଉଁଠାରେ କି ସେ ଶାନ୍ତିରେ ବାସ କରିପାରିବ, ତାହା ହେଉଛି ସ୍ୱର୍ଗ। ହାଲେଲୁୟା। କିନ୍ତୁ ବର୍ତ୍ତମାନ ତାର ଜୀବନ ଅସ୍ଥିର ହୋଇଥିବା ହେତୁ, ତା ଜୀବନ ଅସ୍ଥିର ଥିଲା କାହାର? କଇନର। ତାକୁ ଏଭଳି ଏକ ସ୍ଥାନକୁ ଦୃଷ୍ଟି ରଖିବାକୁ ହେଲା, ଯେଉଁଠାରେ କି ସେ ଶାନ୍ତିରେ ବାସ କରିପାରିବ। ପରମେଶ୍ୱର ସିନା ଶାସନ କଲେ ବୋଲି, ପରମେଶ୍ୱର ସିନା ତାଙ୍କୁ ପଶ୍ଚାତାପ କରାଇଲେ ବୋଲି ସେ କ'ଣ କଲେ ନା ସ୍ୱର୍ଗକୁ ଆସିପାରିଲେ। ନହେଲେ କ'ଣ ଆସିପାରିଥାନ୍ତେ କି? ଏ ତ ଶାନ୍ତିରେ ବାସ କରିଥାନ୍ତେ, ସ୍ୱର୍ଗକୁ ଭୁଲି ଯାଇଥାନ୍ତେ। କ'ଣ ପାଇଁ ମୁଁ ଆସିଛି, ମୋର କାର୍ଯ୍ୟ କ'ଣ, ମୁଁ କେଉଁଠିକି ଯିବି, ସେସବୁ ଭୁଲି ଯାଇଥାନ୍ତେ। ଆଜି ମଧ୍ୟ ଆମେମାନେ ଆସିଛେ କ'ଣ ପାଇଁ?
ଆମେ କ'ଣ ଆମମାନଙ୍କର କାର୍ଯ୍ୟ ଅଟେ, ଆମେ କି କାର୍ଯ୍ୟ କରିବା ଆବଶ୍ୟକ ଏବଂ କାର୍ଯ୍ୟ କରି ଆମେ କେଉଁ ସ୍ଥାନକୁ ଯିବା ଆବଶ୍ୟକ ଜାଣିବା ଆବଶ୍ୟକ। ଏ ସମସ୍ତ ବିଷୟ ଆମେ ଆସିଛେ ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟ ପରମେଶ୍ୱର କରି ଆମେ ଫେର ପରମେଶ୍ୱରଙ୍କର ଗୃହକୁ ଯିବାର ଅଛି। ହାଲେଲୁୟା। ଇଏ ଆମମାନଙ୍କ ସ୍ଥାନ ନୁହେଁ, ଇଏ ଆମମାନଙ୍କ ବାସ ନୁହେଁ। ପରମେଶ୍ୱର ନାମ ଗୌରବ। ହାଲେଲୁୟା। କିନ୍ତୁ ବର୍ତ୍ତମାନ ତାର ଜୀବନ ଅସ୍ଥିର ହୋଇଥିବାରୁ ତାଙ୍କୁ ଏଭଳି ଏକ ସ୍ଥାନକୁ ଦୃଷ୍ଟି ରଖିବାକୁ ହେଲା, ଯେଉଁଠାରେ କି ସେ ଶାନ୍ତିରେ ବାସ କରିପାରିବ, ତାହା ହେଉଛି ସ୍ୱର୍ଗ। ପଳାତକ ଓ ଭ୍ରମଣକାରୀ ମୂଳ ଭାଷାରେ ଏହାର ଅର୍ଥ, ପଳାତକ ଓ ଭ୍ରମଣକାରୀର ମୂଳ ଭାଷାର ଅର୍ଥ କ'ଣ ଜାଣିଛ? କହିପାରିବ କିଏ? ତାର ମୂଳ ଭାଷା ହେଉଛି ପଥଭ୍ରଷ୍ଟ ହୋଇଥିବା ବ୍ୟକ୍ତି ସହ ବିଳାପକାରୀ ବ୍ୟକ୍ତି। ହାଲେଲୁୟା। ପଥଭ୍ରଷ୍ଟ ହୋଇଥିବା ବ୍ୟକ୍ତି ସହ ବିଳାପକାରୀ ବ୍ୟକ୍ତି, ତାର ଅର୍ଥ ହେଉଛି ଏଇଆ, ପଥଭ୍ରଷ୍ଟ ହୋଇଯାଇଛନ୍ତି ଆଜି ମାନେ। ଆଜି ଆମମାନେ ମଧ୍ୟ ପଥଭ୍ରଷ୍ଟ ହୋଇଅଛି। ଆଜି ଆମମାନେ ବି ମଧ୍ୟ କେଉଁ ପଥରେ ଗଲେ ଆମେ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟରେ ପହଞ୍ଚି ପାରିବା, କେଉଁ ପଥରେ, କେଉଁ ପଥ ସତ୍ୟ ଅଟେ ଆମେ ଜାଣିନେ। ସେଥିପାଇଁ ଯୀଶୁ କ'ଣ କହିଲେ ମନରେ? ମୁଁ ସତ୍ୟ, ମୁଁ ହିଁ ପଥ, ମୁଁ ହିଁ ଜୀବନ ଅଟେ। ଯେ ମୋ ଦେଇ ଯାଏ ସେ ଅନନ୍ତ ଜୀବନ ପାଇବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେ ଅଧିକ ଆମେ ପାପ କରୁଥିବା ଏବଂ ହୃଦୟକୁ କଠିନ କରୁଥିବା, ସେତେ ଅଧିକ ଦୁଃଖ ଓ ଦଣ୍ଡ ଆମକୁ ମିଳିବ। ପରମେଶ୍ୱରଙ୍କ ପ୍ରତି ଫେରିବା ଆହୁରି କଠିନ ହୋଇପଡ଼ିବ। ହାଲେଲୁୟା। ଆମେ ଯେତେ ପାପ କରିଥିବା, ଆମେ ହୃଦୟକୁ ଯେତେ କଠିନ କରିବା, ସେତେ ଆମେ ଅଧିକ ଦୁଃଖ ଏବଂ ଦଣ୍ଡ ଆମମାନଙ୍କୁ ମିଳିବ। ପରମେଶ୍ୱର ଆମକୁ ଦୁଃଖ ଦେବେ, ଦଣ୍ଡ ଦେବେ, ଯେତେ ଆମେ ହୃଦୟକୁ କଠିନ କରିବା, ଯେତେ ଆମେ ପାପ କରିବା। ହାଲେଲୁୟା। ପରମେଶ୍ୱରଙ୍କ ପ୍ରତି ଫେରିବା ଆହୁରି କଠିନ ହୋଇପଡ଼ିବ। ଆମମାନଙ୍କୁ ପରମେଶ୍ୱର କାହିଁକି ଦଣ୍ଡ ଦିଅନ୍ତି? ତାହାଙ୍କ ନିକଟକୁ ଫେରିବା ପାଇଁ। ଆମ ପଶ୍ଚାତାପ ଏଥିପାଇଁ ଦିଅନ୍ତି, ଆମେ ସ୍ୱର୍ଗକୁ ଯିବା ପାଇଁ। ହଁ, ମନୁଷ୍ୟ ଏଠି ସ୍ଥାନ, ଏଠି ଶାନ୍ତି ନାହିଁ, ପ୍ରଭୁଙ୍କ ସ୍ଥାନ ହିଁ ଶାନ୍ତି। ହାଲେଲୁୟା। କେମିତି? ସେ ପଶ୍ଚାତାପ କଲା ବୋଲି, ପରମେଶ୍ୱର ଦୁଃଖ କଷ୍ଟ ଦେଲେ ବୋଲି, ତାଙ୍କର ପାଞ୍ଚ ବାଡ଼ ଆମକୁ ଶାସନ କଲା ବୋଲି। ହାଲେଲୁୟା। ପରମେଶ୍ୱର କ'ଣ କୁହନ୍ତି? କାରଣ ସେମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମକୁ କ'ଣ କରନ୍ତି? ପ୍ରେମ କରନ୍ତି। ସେ ଗୋଟେ ପ୍ରତିଜ୍ଞା ମାନେ କରିଛନ୍ତି। କ'ଣ ପ୍ରତିଜ୍ଞା କରିଛନ୍ତି ଆମେ ତାକୁ ଧ୍ୟାନ କରିବା। ହଁ, ତାର ଯିଶାଇୟ 41 ପର୍ବ 10 ପଦରେ କ'ଣ ଲେଖାଯାଏ? ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମେ କାହିଁ ଭୟ କରିବାନି? କାରଣ ଆମ ସାଙ୍ଗରେ କିଏ ଅଛନ୍ତି? ଆମମାନଙ୍କର ପରମେଶ୍ୱର ଅଟନ୍ତି। ଆମମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ଆଜି ପ୍ରିୟ ପରମେଶ୍ୱରଙ୍କ ଲୋକ, ଆଜି ଏହି ପ୍ରାପ୍ତ କାଳରେ ଆଜି ଆମମାନଙ୍କୁ ଏହି ପରମେଶ୍ୱର ପ୍ରତିଜ୍ଞା ବାକ୍ୟ ଦେଉଅଛନ୍ତି। ଯିଶାଇୟ ତାର 43 ପର୍ବ 10 ପଦରେ ଆମ ସମସ୍ତଙ୍କୁ, ଯେତେ ଲୋକ ଶୁଣୁଛନ୍ତି, ଯେତେ ଲୋକ ଏଠି ଅଛନ୍ତି ଉପସ୍ଥିତ, ସମସ୍ତଙ୍କୁ ପରମେଶ୍ୱର ଏଇ ଗୋଟିଏ ବାକ୍ୟ ଆଜି ଦେଉଛନ୍ତି। କ'ଣ ଦେଉଛନ୍ତି? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ। ତୁମେ ନିରାଶ ହୁଅ ନାହିଁ, ଦୁଃଖ ପାଇଁ ନିରାଶ ହୁଅ ନାହିଁ, କାରଣ ତୁମର ଆହୁରି ଅନେକ ସ୍ୱର୍ଗରେ ଆଶୀର୍ବାଦ ଅଛି, ସ୍ୱର୍ଗରେ ଆନନ୍ଦ ଅଛି। ହାଲେଲୁୟା। ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ତୁମେ ଦୁଃଖ କଷ୍ଟ ଭୋଗ କରୁଛ ଏଠି, କିନ୍ତୁ ତୁମକୁ ଆମେ ସବଳ କରିବା ପାଇଁ ସମସ୍ତ ବିଷୟ ଆମେ ଦେଉଛୁ। ହାଲେଲୁୟା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ତୁମେ ଭୟ କର ନାହିଁ, ଆମେ ତୁମକୁ ସାହାଯ୍ୟ କରୁଛୁ। ତୁମେ ପର ମୁହୂର୍ତ୍ତରେ ଜାଣିବ, ତୁମର ଏ ପାପ ପାଇଁ ତୁମକୁ ପଶ୍ଚାତାପ କରାଉଛୁ, କ୍ଷଣିକ ପାଇଁ, ସବୁଦିନ ପାଇଁ ନୁହେଁ। ହାଲେଲୁୟା। ସବୁଦିନ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ କ'ଣ ଅଛି? ଶାନ୍ତି, ଶାନ୍ତି। ପରମେଶ୍ୱର କହୁଛନ୍ତି ଆଜି, ତୁମେ ଭୟ କର ନାହିଁ। ହଁ, ଆମ୍ଭେ ଆପଣା ସ୍ୱର୍ଗ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ତୁମେ ଭୟ କର ନାହିଁ, ଆମେ ଆମର ଦକ୍ଷିଣ ହସ୍ତରେ ତୁମକୁ ଆମେ ଧରି ରଖିବା। କ'ଣ କହିଲେ ପରମେଶ୍ୱର? ତୁମେ ଭୟ କର ନାହିଁ, ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ପରମେଶ୍ୱର ନାମ କରିବ। ହାଲେଲୁୟା। ପରମେଶ୍ୱର କେତେ ପ୍ରତିଜ୍ଞା ବାକ୍ୟ ଦେଲେ। ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଆମ ସେ ଧରି ରଖିବା ପାଇଁ। ଆମେ ଭୟ କରିବାନି। ପରମେଶ୍ୱର ପାପ ଆମମାନଙ୍କୁ ଶ୍ରାପ ଦେଉନାହାନ୍ତି, ତା ପରିବର୍ତ୍ତେ କ'ଣ ଦେଉଛନ୍ତି? ଆଶୀର୍ବାଦ ଦେଉଛନ୍ତି। ଏ ଶ୍ରାପ କ୍ଷଣିକ ସ୍ଥାୟୀ, କ୍ଷଣିକ ପାଇଁ। ଆଉ କଇନକୁ ଶ୍ରାପ ଦେଇନଥିଲେ? ତା ପର ମୁହୂର୍ତ୍ତରେ ଆମେ ଦେଖିବା, ଧ୍ୟାନ କରିବା, କଇନ କେତେ ବିଶାଳ ହେଲା, ତାର ସମସ୍ତ ମେଷ ପାଳକମାନେ କେତେ ବୃଦ୍ଧି ପାଇଲେ, ହଁ, କେତେ ଆଗକୁ ବଢ଼ିଲା କଇନ। ପର ମୁହୂର୍ତ୍ତରେ ପଶ୍ଚାତାପ କରି କ'ଣ ହେଲା? ସେ ସ୍ୱର୍ଗ ଯାଇପାରିଲା। ହାଲେଲୁୟା।
ଆଜି ମଧ୍ୟ ଆମେମାନେ ସେଇଭଳି ଭାବରେ ପଶ୍ଚାତାପ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେଉଛନ୍ତି। ତା ନୁହେଁ ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁନାହାନ୍ତି। ହାଲେଲୁୟା। ପରମେଶ୍ୱର ପ୍ରେମ କରୁଛନ୍ତି ବୋଲି ସେ ଆମମାନଙ୍କୁ ଆଜି ପଶ୍ଚାତାପ କରୁଛନ୍ତି। ତାଙ୍କର ପାଞ୍ଚଣ ବାଡ଼ି ଆମମାନଙ୍କୁ ଶାସନ କରୁଛି। ପରମେଶ୍ୱରଙ୍କ ପ୍ରିୟ ଲୋକ, ଆଜି ପ୍ରତ୍ୟେକ ଲୋକମାନେ, ଯେତେ ଲୋକ ଆମେ ଶୁଣୁଛେ, ଯେତେ ଲୋକ ଏଠାରେ ବସି ଅଛନ୍ତି, ଯେତେ ଲୋକ ଆପଣମାନେ ଶୁଣୁଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର ଏଇ ଯିଶାଇୟ ତାର 41 ପର୍ବ 10 ପଦରେ ପରମେଶ୍ୱର କୁହନ୍ତି, ତୁମେମାନେ ଭୟ କର ନାହିଁ। ହାଲେଲୁୟା। ତାପରେ ଆମେ ଦେଖିବା 43 ପର୍ବ ତାର 1 ପଦରେ କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହୁଛନ୍ତି? ତାପରେ 43 ପଦ 1 ପର୍ବ କ'ଣ କହୁଛନ୍ତି? କ'ଣ କହୁଛନ୍ତି 43 ପଦ 1 ପର୍ବରେ? ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ପୃଥିବୀ ନିବାସୀ, ଏ ପୃଥିବୀ ଲୋକ, ଯେ ତୁମକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏହି କଥା କୁହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ଆମ୍ଭେ ତୁମ୍ଭର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର ଅଟ। ହାଲେଲୁୟା। ତୁମେ କାହାର ଅଟ? ଆମ୍ଭର ଅଟ। ତୁମକୁ ଆମେ ନିର୍ମାଣ କରିଅଛୁ। ଆଜି ଯେତେ ଲୋକ ଆଜି ଏ ବାକ୍ୟ ଶୁଣୁଛନ୍ତି, ପରମେଶ୍ୱର ତୁମ ନାମ ଧରି କହୁଅଛନ୍ତି, ତୁମେମାନେ ଭୟ କର ନାହିଁ, ତୁମକୁ ଆମେ ସୃଷ୍ଟି କଲୁ, ତୁମ ନଗରକୁ ଆମେ ସୃଷ୍ଟି କଲୁ, ନିର୍ମାଣ କଲୁ। ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଯେଉଁ ପରମେଶ୍ୱର ତୁମକୁ ସୃଷ୍ଟି କଲେ, ତୁମ ନଗରକୁ ସୃଷ୍ଟି କଲେ, ତୁମ ପୃଥିବୀ ସୃଷ୍ଟି କଲେ, ସେହି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ଆଜି ପରମେଶ୍ୱରଙ୍କ ପ୍ରିୟ ଲୋକ, ଯେତେ ଲୋକ ଆଜି ଶୁଣୁଅଛନ୍ତି, ପରମେଶ୍ୱର ଏହି ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି। ପରମେଶ୍ୱର କହୁଛନ୍ତି, ଆଜି ତୁମକୁ ଆମ୍ଭେମାନେ ମୁକ୍ତି କରିଅଛୁ, ତୁମେ ଭୟ କର ନାହିଁ। ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର ଅଟ। ହାଲେଲୁୟା। ତୁମେ କ'ଣ ଅଟ? ଆମ୍ଭର ଅଟ। ତୁମକୁ ଆମେ ମୁକ୍ତି କରିଅଛୁ। ତ ଯଦି ଆମମାନଙ୍କୁ ସେ ଦଣ୍ଡ ନ ଦେବେ, ଯେ ତାଙ୍କ ପାଞ୍ଚ ଆମେ ଶାସନ ନ କରିବା, ଆମେ କିପରି ମୁକ୍ତି ପାଇବା? କହିନା କ'ଣ ମୁକ୍ତି ପାଇପାରିଥାନ୍ତା? ପରମେଶ୍ୱର ଶ୍ରାପ ଦେଲେ ବୋଲି, ପରମେଶ୍ୱର ଦଣ୍ଡ ଦେଲେ ବୋଲି ସେ ଆଜି ମୁକ୍ତି ପାଇଗଲା। ହାଲେଲୁୟା। ସେ ଆମମାନଙ୍କୁ ପ୍ରେମ କରନ୍ତି ବୋଲି। ପରମେଶ୍ୱର ନାମ ଗୌରବ ହଉ। ସଦା ସର୍ବଦା ପରମେଶ୍ୱର ସଦା ଆମମାନଙ୍କର ମଙ୍ଗଳ କରିଥାନ୍ତି। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏହି ପ୍ରାତଃକାଳ ମାନରେ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି, ଯେତେ ଲୋକ ଶୁଣୁଅଛନ୍ତି ବାପା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କଲ। ଚାଲ ପ୍ରାର୍ଥନା କରିବା। Hallelujah, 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 amen, hallelujah, amen. Praise the Lord, praise the Lord, praise the Lord, praise the Lord. Tabada da bada da bada da bada da bada da bada. Hallelujah, amen. Tabada da bada da bada da bada da bada da da bada bada turabala. Amen. Thank you, Jesus. Hallelujah. ବାପା ପରମେଶ୍ୱର ବାପା ପ୍ରଭୁ, ତୁମରି ପାଞ୍ଚଣ ବାଡ଼ି ଆମମାନଙ୍କୁ ଶାସନ କରୁ ବାପା। ଧନ୍ୟବାଦ ଦେଉଛୁ ବାପା। ତୁମେ ଦୟା କର ବାପା। ଆପଣଙ୍କ ସେ ଶ୍ରାପ ନୁହେଁ, ପରିବର୍ତ୍ତେ ଆଶୀର୍ବାଦ ଅଟେ। ଧନ୍ୟବାଦ ଦେଉଛୁ। ଆଜି ଯିଶାଇୟ ତାର 41 ପର୍ବ 10 ପଦରେ ପ୍ରଭୁ ଆଜି ଆମମାନଙ୍କୁ ପ୍ରତିଜ୍ଞା ବାକ୍ୟ ଦେଲେ, ଭୟ କର ନାହିଁ। ଏବଂ ଯିଶାଇୟ ତାର 43 ପର୍ବ 1 ପଦରେ ମଧ୍ୟ ତୁମେ ଆଜି ପ୍ରତିଜ୍ଞା ବାକ୍ୟ ଦେଲେ, ଆମେ ତୁମକୁ ସୃଷ୍ଟି କରିଅଛୁ, ତୁମେ ଭୟ କର ନାହିଁ, ତୁମକୁ ଆମେ ଧରିଅଛୁ, ତୁମକୁ ଆମେ ମୁକ୍ତି କରିଅଛୁ। ଧନ୍ୟବାଦ ଦେଉଛୁ ବାପା। ହେ ମଙ୍ଗଳମୟ ପିତା, ତୁମେ ହିଁ ମଙ୍ଗଳକାରୀ ପରମେଶ୍ୱର ବାପା। ଆଜି ପ୍ରଭୁ, ଯେତେ ଲୋକ ଆମେ ଏଠି ବସିଛୁ, ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କର ଏବଂ ଏ ପ୍ରାତଃ କାଳ ମାନଙ୍କୁ ଯେତେ ଲୋକ ଆଜି ଶୁଣୁଛନ୍ତି ବା ପ୍ରତ୍ୟେକ ଜୀବନରେ ତୁମେ ଆଶୀର୍ବାଦ କର। ତାଙ୍କୁ ତୁମେ ମଧ୍ୟ ଶାସନ କର, ତାଙ୍କୁ ପରିବର୍ତ୍ତନ କରାଅ, ତାଙ୍କୁ ସମସ୍ତଙ୍କୁ ସ୍ୱର୍ଗଗାମୀ କରାଅ ବାପା, ନର୍କଗାମୀ ନୁହେଁ ବାପା। ପିତା ପରମେଶ୍ୱର, ତୁମେ ଦୟା କର। ଧନ୍ୟବାଦ ଦେଉଛି। ରାବାଲା ଥୁରାବାଲା ଲାବାଲା ଲାବାଲା। Thank you, Jesus. ପିତା ପରମେଶ୍ୱର, ଆମେନ୍, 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 ଆମେନ୍। ଧନ୍ୟବାଦ, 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 ଧନ୍ୟବାଦ। ପ୍ରତ୍ୟେକଙ୍କର ଦୁଃଖ, କଷ୍ଟ, ରୋଗ, ସମସ୍ୟା, ବ୍ୟାଧି ପ୍ରଭୁ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛୁ ବାପା। ତୁମର ସେ କାଲବରୀ କ୍ରୁଶର ରକ୍ତରେ ବାପା ତୁମେ ଧୋଇ ନିର୍ମଳ କର, ପ୍ରତ୍ୟେକଙ୍କୁ ପବିତ୍ର କର। ଏହି ଶେଷ ଦିନରେ, ଏହି ଶେଷ ସମୟରେ ବାପା, ତୁମେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଏ ମହାନ ଅନୁଗ୍ରହ ସମୟ ଅଟେ ବାପା। ଏ ମହାନ ଅନୁଗ୍ରହ ସମୟରେ ବାପା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପ୍ରଭୁ ତୁମେ ଧର ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ। ନରକଗାମୀ ନହୋଇ ସ୍ୱର୍ଗଗାମୀ ହୁଅନ୍ତୁ ବାପା। ତୁମେ ପାଞ୍ଚ ବାଡ଼େ ଆମମାନଙ୍କୁ ଶାସନ କରି ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛୁ ବାପା। ରାବାଲା ଥୁରାବା ସନ୍ତା ଲାବା ସାରାବାଲା ବାଲା ଲାବାଲା ଲାବାଲା ଥୁରାବାଲା। Amen. In name of Jesus. ପ୍ରଭୁ, ତୁମର କାଲବରୀ କ୍ରୁଶର ରକ୍ତରେ ଜୟ ମୋର। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ ଦେଉଛୁ ବାପା। ପ୍ରଭୁ, ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ତୁମ ଦେଇ ଆଜି ପ୍ରାର୍ଥନା ଆରମ୍ଭରେ ପର୍ଯ୍ୟନ୍ତ ଚଳାଇଲ, ବାକ୍ୟ କହିବା ପାଇଁ ସାହାଯ୍ୟ, ଧନ୍ୟବାଦ ଦେଇ ପ୍ରଶଂସା, ସ୍ତୁତି, ଗୌରବ, ମହିମା ତୁମକୁ ଦେଇ ସଦା ସର୍ବଦା ଆପଣଙ୍କର ଜୟ ହଉ ବାପା। ତୁମରି ବିନତି ପ୍ରାର୍ଥନା ଆମର ପ୍ରିୟତମ ରାଜା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord, praise the Lord, praise the Lord. Hallelujah.